ଆପଣମାନଙ୍କୁ welcome. Time ଆସିକି ହେଇଗଲାଣି ଏପଟେ 10ଟା। ଆମେ ଏବେ ବାହାରିଲୁ ଗାଁକୁ, ଯେହେତୁ ସଟରଡେ ଆଉ ସଣ୍ଡେ ଛୁଟି ଅଛି, ବ୍ୟାଙ୍କ ଛୁଟି ଅଛି, ତେଣୁକରି ଆମେ ବାହାରିଲୁ ଏବେ ଗାଁକୁ। ମାମାଙ୍କର କାଲି ଜନ୍ମଦିନ ଅଛି। ମାମା, ତୁମର କାଲି ଜନ୍ମଦିନ ଅଛି ନା? ଆଉ ମାମାଙ୍କୁ ନେଇକି ଯିମୁ ଗାଁକୁ, ଟିକେ ବୁଲେଇକି ଆଣିବୁ। ପୁରା ରେଡ଼ି ହେଇଗଲୁଣୁ। ଏପଟେ ବାବୁ ମୁଣ୍ଡ କୁଣ୍ଡଉଛନ୍ତି, ଜୋତା ମୋତା ପିନ୍ଧିକି ପୁରା ରେଡ଼ି ଯିବା ପାଇଁ। ଗାଁକୁ ଯିବୁ ବୋଲି ପୁରା ଖୁସି। ଆଉ ବାହାରିଲୁ। ଭିଡ଼ିଓକୁ ଆସ, କ'ଣ ହେଉଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଚ୍ୟାନେଲରେ ନୂଆ ଆସିଥିଲେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କେମିତି କ'ଣ ଲାଗୁଛି କମେଣ୍ଟ। ଧନ୍ୟବାଦ। ମାମା, କ'ଣ କହିଦେଲ? ହାଇ, ହ୍ୟାଲୋ, ନମସ୍କାର କୁହ ଟିକେ। ହଁ, ଅନେଇଛନ୍ତି ସାଙ୍ଗମାନେ, ଶୁଣିବ ତୁମ କଥା, ମୋ କୁନି ବେବି କଥା। କହିଦିଅ, କହିଦିଅ, କହିଦିଅ। ମୋ ମା, କହିଦିଅ, ମୋ ଗେଲି କହିଦିଅ। ଏଇଠି କହିଦିଅ ତ। ହାଏ, ହ୍ୟାଲୋ, ନମସ୍କାର। ହାଏ, ହ୍ୟାଲୋ, ନମସ୍କାର। ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଗୋଟେ ଭଲ ମଣିଷ ହୁଏ। କହୁନି ଭଲ କିନା, ମୋ ବେବି କହିଦିଅ। ମୋ ସୁନା ଝିଅଟା। ମାମାଙ୍କ ଜନ୍ମଦିନ ପାଇଁ ଏଇ ଡ୍ରେସଟା ଆସିଥିଲା, ଯେହେତୁ ସେ କାଲି ପିନ୍ଧିବନି, ହଁ, ତେଣୁକରି ଆଜି ତାକୁ ପିନ୍ଧେଇ ଦେଇକି ମାରା କରିଦେଇଛି। ତାପରେ କାଲି ନେକ୍ସଟ ପିନ୍ଧିବ ସେ। ମୋ ମାମା ଡ୍ରେସଟା ଭଲ ଲାଗୁଛି ନା, କମେଣ୍ଟ ମାଧ୍ୟମରେ ଜଣାଇବେ କୋଉ ଭଳିଆ ଲାଗୁଛି ମୋ ମାମାଙ୍କ ଡ୍ରେସଟା।
ଦି ହଳ ଆସିଛି ନା ଗୋଟେ ହଳ ଆସିଛି?
ମାମା, କେତେ ହଳ ତୁମର ଆସିଛି ହାପି ବାର୍ଥଡେ ପାଇଁ? କେତେଟା ଡ୍ରେସ୍ କେତେଟା ଆସିଛି, ଦୁଇଟା ନା ଗୋଟେ?
ଦିଟାଙ୍କ, ଗୋଟେ ପେଣ୍ଟ।
ଗୋଟେ ପ୍ୟାଣ୍ଟ, ଦୁଇଟା ଗେଞ୍ଜି।
ଦୁଇଟା ଗେଞ୍ଜି।
ୱାନ୍ଟା ପ୍ୟାଣ୍ଟ। ତଳୁ ଖସ ପେଟ ଦେଖି। ହଉ ଚାଲନ୍ତୁ, ଲେଟ୍ ହେଇଯିବ, ଆମେ ଯାଉଛୁ। ସେଠି ଆଗକୁ କ'ଣ ହେଲା କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରିବି। Bye bye. ଆସ ଆସ, ଲେଟ୍ ହେଲାଣି, ଶୀଘ୍ର ଆସ। ଚାଲ ଚାଲ ଚାଲ।
ଚାଲ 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 ଯିବା।
ଚାଲ, ଲେଟ୍ ହେଲାଣି, ଖରା ଆସିଲାଣି, ପଳେଇବା ଶୀଘ୍ର ବାହାରି।
ଛାଇ।
ଆସ ମାମା, ଆସ ଆସ, ମାମା ହାତ ଧରିକି ଆସ, ବାବା ହାତ ଧରିକି। ହଉ ହଉ।
ଅଳିଆ ଗାଡ଼ି କାଇଁ ଆସୁନି?
ଅଳିଆ ଗାଡ଼ି ଖରାପ ହେଇଛି, ଭାଙ୍ଗି ଯାଇଛି ଦିଟା।
ଆସିବ, ଆମେ ପକେଇବା
15 ଦିନ ହେଲା ତମେ ଅସୁବିଧା ଅଛି, ତମେ 9 ମାସ ହେଲା ଲୋକ ଅଳିଆ ପଇସା ଦେଇନାହାନ୍ତି। ଶୁଣ ଶୁଣ, ତମେ 15 ଦିନର ଗାଡ଼ିଟା ଭଲ ମନ୍ଦ ଅଛି ଗାଡ଼ିର ଅଫିସିଆଲି କାର୍ଯ୍ୟକ୍ରମ। ଶୁଣ ଶୁଣ, ଅଫିସିଆଲି କାର୍ଯ୍ୟକ୍ରମ ଏଇଟା ଘରୋଇ କଥା ହେଇନି ଯେ ସାଙ୍ଗେ ସାଙ୍ଗେ ଫାଇଲ ପୁଟ ହେଇଯିବ, ଆଜି କହିଲେ ଗାଡ଼ିଟା କାଲି ପଳେଇ ଆସିବ। ଏ 17 ଶ୍ରେଣୀରେ ପାଣି ଯିବ, ସାନିଟେସନ୍ ଡିପାର୍ଟମେଣ୍ଟକୁ ଯିବ, ସେଠୁ ମେଲ୍ ହେଇକି ଆସିଲେ ଯାଇକି ଗାଡ଼ି ଆସିବ। କେତେ ପ୍ରକାର ପ୍ରୋବ୍ଲେମ୍ ଅଛି। ଯିଏ ଅଫିସରେ ରହିଛି ସେ ଛୋଟିଆ ମୋଟିଆ ହେଲେ ସେ ତା ବାଟ ଜାଣିଛି। କେତେ ଅସୁବିଧାରେ ଆମେ ଗତି କରୁଛୁ, ସାର୍ଙ୍କୁ କେତେ ଥର ଯାଇକି ଆମେ କହୁଛୁ।
ଦେଖନ୍ତୁ, ଏଠି କ'ଣ ଆଣିକି ଆସିଲେ, ଘରକୁ ନେଇକି ଆମେ ଯିବୁ। ଦୋକାନ ପୁରା ମାର୍କେଟ ପୁରା ଜାମ୍। ବସ୍ ଷ୍ଟାଣ୍ଡ ପାଖରେ ଆମେ ଠିଆ ହେଇଛୁ, ଭୁବନ ବସ୍ ଷ୍ଟାଣ୍ଡ ପାଖରେ। ଘରକୁ ଯିବୁ। ଦେଖନ୍ତୁ କେତେ ବସ୍ ଆସୁଛି, ପୁରା ଜାମ୍ ବସ୍ ଷ୍ଟାଣ୍ଡ ପୁରା ଜାମ୍। ବାବୁ ସେଠି କିଣିକି ଆସୁଛନ୍ତି, ଆମେ ନେଇକି ଘରକୁ ଯିବୁ। ବର୍ଷା ହେଲା ଯେହେତୁ ଆମେ ରହିଲୁ ଏଇଠି ଗୋଟେ ଜାଗାରେ, ସୁନ୍ଦର ଜାଗାରେ। ଦେଖ, ସୁନ୍ଦର ବଢ଼ିଆ ଘର। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ସୁନ୍ଦର ପାର୍କ ସେମାନେ ହେଇଛି। ବର୍ଷା ହେଲା, ଆମେ ଏଠି ଆଇଛୁ। ଆମେ ଯାଉଥିଲୁ ତ ବାଟରେ ବର୍ଷା ହେଲା, ସେଇଥିପାଇଁ ଏଠି। ଯାଜପୁର। ହଁ, ସାଇ ମନ୍ଦିର। ହଁ, ଧବଳଗିରି ଯେଉଁ ସାଇ ମନ୍ଦିର ତ? ଓହୋ, ଆପଣ ଏଇଠି ରହିଛନ୍ତି ନା କ'ଣ? କାମ କରୁଛନ୍ତି ନା କ'ଣ? ଓହୋ।
ହେଲାଣି 5 ବର୍ଷ ହେଲା ତିଆରି ଚାଲିଲା, ଆହୁରି ଲାଗିବ 4 ମାସ।
ସରିନି। କଣ ଘରଟା ଏତେ ଇଏ ହେଉଛି, 5 ବର୍ଷ ହେଲା ହବ।
ଆଉ ଗୋଟେ କମ କମ ଏଇଟା ଛାତ ଥିଲା ଏତିକି।
ହଁ, ପୋତିକି କରିଛନ୍ତି।
କରିକି ପୋତା ହେଇକି ପିଲର ହେଇକି ଘର ତିଆରି ଚାଲିଛି। ଏତିକି ଖର୍ଚ୍ଚ ସରିଲାଣି,
ହଁ, ସୁନ୍ଦର ଘରଟେ ଦେଖ କରିଛନ୍ତି।
ଆହୁରି ଲାଗିବ।
ବର୍ଷାଟା ଜୋରେ ପକେଇଲା। ତାଙ୍କ ଘର ପାଖରେ ପାର୍କ ସବୁ କରିଛନ୍ତି।
ଗଛ ଫଳ ଅଛି, ଗଛ ଗଛ ପିଜୁଳି, କଦଳୀ, କରମଙ୍ଗା, କମଳା, କମଳା।
ନା? କୋଉଟା କି ଗେଟ୍ ବାହାରେ
ହଁ।
ସେଇଟା ଯୋଉ ପାଚେରୀ କରିଛି
ଆଉ ସେ ଯୋଉ କଦଳୀ ଗଛ ସବୁ ଦେଖାଯାଉଛି ତ।
ସବୁ ତାଙ୍କର ବୋଧେ।
ସବୁ ଫଳ ଗଛ, କମଳା।
ପାଚେରୀ ସେକରଟା କଣ ତାଙ୍କର ପୁରା ଜାଗାଟା?
ସେଇଟା ବା 20-22 ଗୁଣ୍ଠ ପୁରା ପାଚେରୀ ହେଇ ପାଚେରୀ।
ହଁ, ସେପଟ ପାଚ।
ପାଚେରୀ ସେକରଟା।
ପାଚେରୀ ଏଇ ଯୋଉ ଧଳା ପାଚେରୀ ସେକରେ ଯୋଉ ବଗିଚାଟା ଆମର, ସେଇଟା ସେଇଠି ପାଚେରୀ ଲାଷ୍ଟକୁ ଥରେ ଗୋଟେ ଏମିତି ପାଚେରୀ।
ହଁ,
ସବୁ ଗଛ ଅଛି ନା, ଏଇ ଶାଗ ଗଛ କେତେ ସବୁ
ସବୁ ଗଛ ସେଇଠୁ ଲାଗିବ, ସେଉ ଗଛ ସବୁ, ପିଜୁଳି, କମଳା, ନେଉଆ, ଆତାପି, କରମଙ୍ଗା, ପଣସ।
କରିଛନ୍ତି। ଆଉ ଏଠି ରହିବେ ତାଙ୍କର ନା ରହିନାହାନ୍ତି, ରହିବେ କମ୍ପ୍ଲିଟ୍ ସରିଲେ ଘର ଆଉ।
ଆଉ 2-3 ମାସ ପରେ ରହିବ।
ଓହୋ।
ଇଏ ସବୁ କଣ୍ଟ୍ରାକ୍ଟର ଆଉ
ରାଜମିସ୍ତ୍ରୀ।
ରାଜମିସ୍ତ୍ରୀ।
ଏବେ ଚାଲିଛି ପ୍ଲାନ୍ ସବୁ, ଏଇ ଯୋଉ MIG
ହୁଁ।
ଏଇ ପେପରଟା କଣ ହଉଛି ସବୁ ଭାଇ?
ପେପର, ଏଇ ଯୋଉ ଘର କାମ ହେଉଛି, ଟାଇଲ୍ କାମ, ସେଇଥିପାଇଁ ଦରକାର।
ହଁ,
ସେ ଟାଇଲ୍ ଉପରେ ପଡ଼ୁଛି ସେ।
ଏସବୁ କାଠ ଜିନିଷ କଣ ତିଆରି ହଉଛି ନା କଣ ଏଠି କବାଟ କଣ?
ସବୁ କବାଟ, ଝରକା, ଖଟ।
ଓ, ଏଇଠି କଣ ମିସ୍ତ୍ରୀ ରହୁଛନ୍ତି ବୋଧେ?
ହଁ, ମିସ୍ତ୍ରୀ ଉପରେ ରହିବେ ସବୁ, ଲାଇନ୍ ମିସ୍ତ୍ରୀ, କାଠ ମିସ୍ତ୍ରୀ, ଏଇ ଯୋଉ ସିମେଣ୍ଟ ମିସ୍ତ୍ରୀ, କଲର ମିସ୍ତ୍ରୀ ସବୁ ରହିବେ।
ରାଜମିସ୍ତ୍ରୀ ସବୁ ଯୋଉ ଘର କାମ କରୁଛନ୍ତି ନା।
କେତେ ବର୍ଷ ତିଆରି ଚାଲିଲାଣି,
ଘରଟା ସେଇଭଳିଆ ହେଇଥିବ ଭିତରେ।
ଘର ସେମିତି ହେଇଛି ନା।
ହଁ, ସେଇଥିପାଇଁ।
ଯାଜପୁର ଡିଷ୍ଟ୍ରିକ୍ଟରେ ଏମିତି ଘର ହେଇନି କୋଉଠି।
ହଁ, ସେଇଥିପାଇଁ 5 ବର୍ଷ ହେଲା ଘର ସରୁନି ଲୋକ ଦି।
ଫାଷ୍ଟ ଯେତେବେଳେ ଏଇ ଘର ଆରମ୍ଭ ହେଲା, ଆଗେ ଗଛ ଲଗେଇଲେ।
ହଁ। ଓହୋ, ବାଉଣ୍ଡରୀ ବୁଲେଇ ଗଛ ଲଗେଇଲେ।
ଆଗେ ଗଛ, ମାନେ ଘର ହେଲାଣି, ଗଛ ହେଇନି।
ହଁ।
କଦଳୀ ତ ଆଜି 10-20 କାନ୍ଦି ବାହାରିବ କଦଳୀ, ପାକଳା କଦଳୀ।
ପାର୍କଟା ସବୁ ପୁରା ସେଗୁଡ଼ା ସୁନ୍ଦର କରିକି କରିଛନ୍ତି ନା, ବସା ଉଠା କରିବା ପାଇଁ।
ଇଏ କଣ ବିଜେପି?
ଫାଷ୍ଟ ଥରେ କଂଗ୍ରେସ, 2014ରେ ଥରେ କଂଗ୍ରେସ ହେଇଗଲା, 20ରେ ହେଲେ ବିଜେଡି, 22ରେ ହେଲେ ବିଜେପି।
ସରିଗଲା।
କଣ ହେଲା? ବର୍ଷା ଛାଡ଼ି ଯାଉ ଯିବା, ବର୍ଷା ପକଉଛି ବା।
କଂଗ୍ରେସ ବିଜେଡି।
ନାଇଁ, ଘରେ ପହଞ୍ଚିବା ତ ଆଉ।
ଫାଷ୍ଟ ଚାଲିଛି।
ଗେଞ୍ଜିଟା ମାମା ତଳକୁ ଖସା। ଘୁଞ୍ଚାଲ ଘୁଞ୍ଚାଲ ଘୁଞ୍ଚାଲ, ହିକା ଦେଲାଣି। ପାଣି ପିଇବ? ପାଣି ପିଇବ? ଟିକେ ଘୁଞ୍ଚାଲ, ଟିକେ ଘୁଞ୍ଚାଲ। Bag bag. ରାଜ ଫର୍ଣ୍ଣିଚରର ସବୁ ଫର୍ଣ୍ଣିଚର, ସରି, ଇଲେକ୍ଟ୍ରୋନିକ୍ ପାତ୍ର, ଇଲେକ୍ଟ୍ରୋନିକ୍ ତଳେ 3 ନମ୍ବର।
ପଳେଇଲେଣି।
ସବୁ ବେଡ୍, ସୋଫା ମୋଫା ସବୁ ପୁରା ଭରିପୂର୍ଣ୍ଣ। କେତେ ସୁନ୍ଦର ସୁନ୍ଦର ବେଡ୍ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସୋଫା, ଡାଇନିଂ ସେଟ୍।
ଆମର ସେ ଗଦିଟା କଣ ଏଟା?
ଆମ ନା ସେଞ୍ଚୁରୀ ନା କଣ?
ଏଫେଲ ନା କଣ କଦଳୀ କଣ? ସେଞ୍ଚୁରୀ ଅଛି।
ସେଞ୍ଚୁରୀ ଲୋକାଲ।
ସେଞ୍ଚୁରୀ ନୁହେଁ?
ସେଞ୍ଚୁରୀ ନୁହେଁ ନା କଣ?
ସେଞ୍ଚୁରୀ ଅଛି।
ସେଞ୍ଚୁରୀ ଆମର ଅଛି।
ସେଞ୍ଚୁରୀ ଲୋକାଲ।
ନା ମ, ଅଧିକ ରେଟ୍ ଏଇଟା, 10-11 ହଜାର।
ସେଞ୍ଚୁରୀ 2-3 ହଜାରରେ ମିଳିଯିବ।
ମିଳିଯିବ।
ସେଞ୍ଚୁରୀ ନୁହେଁ ବୋଧେ, ନା କଣ ଆଉ ଗୋଟେ କଣ?
ଏଇଟା କ'ଣ?
କେତେ?
ଆମ 9,000 ଦେଇ କିଣିଥିଲି, 9 10।
9,000।
ନା, ଏବେ 12 ନା 12-13 ହଜାର ଆସୁଛି।
ଆପଣଙ୍କ ସେ 7-8 ହଜାର ଉପରକୁ ହେଲେ ଏଟା କଲର ନାହିଁ।
ଏଇଟା କେତେ ଅଛି?
ଇଏ ସବୁ 15,000, 14,000, 8,000, 9,000, 10,000, 11,000 ଏଇ ସବୁ ବ୍ରାଣ୍ଡ ସବୁ ହେଲେ ଆପଣ 7-8 ହଜାର
ସୁନ୍ଦର ସୁନ୍ଦର ଗଡରେଜ।
ଏବେ ମାନେ ଷ୍ଟାର୍ଟିଂ 12-13 ହଜାର।
ଏଇ ସେଟ୍ ସବୁ କେତେ ଆସୁଛି?
ଡାଇନିଂଟା ଟେବୁଲଟା ଆସିଯିବ 7,800।
ଟେବୁଲଟା ଟୋଟାଲ ସେଟ୍ଟା
ଟୋଟାଲ ସେଟ୍ଟା
ସେଟ୍ଟା ହେଲେ ଆପଣଙ୍କ ପାଖାପାଖି ଚେୟାରକୁ 4,000 ଟଙ୍କା।
କେତେ?
4,000 ଟଙ୍କା ଚେୟାରଟା।
ସେଟ୍ଟା ଖାଲି 4,000।
ଏ ସବୁ ବ୍ରାଣ୍ଡ ହେଉଛି
ଏଇଟା ତ କାଠ ନୁହଁ ନା କଣ ଲୁହା?
କାଠ।
କାଠ କଣ? ଉପରଟା କାଠ, ତଳରା କାଠ, ତା ଗୋଡ଼ରା ଯୋଉ ସବୁ ଲୁହା ରହୁଛି ତ।
ଏଟା 78,000 ନା କଣ?
7,800।
ଏଇଟା କଣ ବକ୍ସ ଫିଟିଂ ବେଡ୍ ସବୁ ରହୁଛି ନା କଣ?
ହାଇଡ୍ରୋଲିକ୍।
ତଳେ ବକ୍ସ ରହୁଛି। ଏଇଟା କେତେ ଆସୁଛି?
କିଙ୍ଗ ସାଇଜ୍ଟା ହେଲେ ଆପଣଙ୍କୁ ପାଖାପାଖି 42,000 ପାଖାପାଖି ପଡ଼ିବ।
ଏଇଟା ସବୁ ସେମ୍ ନା ଅଲଗା ଅଲଗା
ଅଲଗା ଅଲଗା ରେଟ୍, 42, 60, 70।
ଅଛି? ଅତି କମ୍ଟା କେଉଁଟା?
ଅତି କମ୍ ହେଲେ ସେ ସାଇଜ୍ଟା ଆସିବ।
ଏଇଟା?
ହଁ।
ଏଇଟା କେତେ ଆସିବ?
ଏଟା ପାଖାପାଖି ପଡ଼ିଯିବ 35,000 ପଡ଼ିବ।
ତୋର କେତେ, 6000 ଡିସକାଉଣ୍ଟ ହେଇନି ନା?
ହଁ।
6000।
ହଁ।
ବସ ବସ, ଏଇଠି ବସ, ଦେଖିକି ଯା, ଆସିକି ନବା ଗୋଟେ ଆଉ।
ବେଡ୍ ନେଇଥାନ୍ତେ ନା?
ବକ୍ସ ଫିଟିଂ ବାଲା।
ଏଇଭଳିଆ ଟାଇପ୍ର ବେଡ୍ ଅଛି।
ସେ ବକ୍ସ ଫିଟିଂ ଭିତରେ।
ଏଇଟା ତିନିଟା ବକ୍ସ, ପଛପଟେ ଦୁଇଟା ବକ୍ସ। ଆଉ ଯଦି ଫୁଲ୍ ବାଲା ବକ୍ସ ନେବେ, ତାହେଲେ ସେପଟେ କରିଦେବ ଫୁଲ୍ ବାଲା ବକ୍ସ।
ଏଇଟା କେତେ ଆସୁଛି ରେଟ୍?
ଏଟା 43,000 ପାଖାପାଖି ପଡ଼ିବ।
ଏଇଗୁଡ଼ା କଣ ପାଇଁ ଦିଆହେଇଛି?
ଏଇଟା ହାଇଟ୍ କରିବା ପାଇଁ।
ମାନେ ତଳୁ ହାଇଟ୍,
ଘରେ ଯୋଉ ପିଲା ଯଦି ଫିଟିଂ କରିବେ, ସେ ଆପଣଙ୍କର ଯଦି ଆଉ ଟିକେ ହାଇଟ୍ ଦରକାର।
ଯୋଉ ଯୋଉ ହାଇଟ୍ ଦରକାର ହବ ସେ କରିକି ଦେବେ।
ମାମା, ଏଣେ ଯାଆନି, ବସ।
ମାନେ ଟୋଟାଲ ଇଏ ଗଦି ସହ
ଆସ, ଏଠିକି ଆସ।
ଗାଦି ଅଲଗା ନା?
ହଉ, ସେଇ ବସ ତ ସୋଫାରେ।
ଯଦି ଆପଣ 35। କେବେ କଣ ନେବେ?
ଏ ଦେଖିବା, 22 ତାରିଖ ପରେ ଯଦି ହବ ଆଉ।
ଏଇଟା ସିଙ୍ଗିଲ୍ ବେଡ଼୍ ରହୁଛି ନା?
ସିଙ୍ଗିଲ୍ ବେଡ୍ ତ ଫ୍ୟାମିଲି ଆଉ ଶୋଇକି କେମିତି
ସିଙ୍ଗିଲ୍, ହଁ।
ଏ କୁଇନ୍ ସାଇଜ୍ ବେଡ୍ ଯଦି ନେଇଯିବେ
ବକ୍ସ ଫିଟିଂର ଯେଉଁ କାଠରେ ଖାଲି ତିଆରି ଯେଉଁ ବକ୍ସ ଫିଟିଂ ବେଡ଼୍, ସେରା ସବୁ ନାହିଁ ବୋଧେ?
ସେ ବକ୍ସ ଆସୁନି। କାଠରେ ହେଲେ କାଠ।
ଏରା ଖାଲି ଏରା ପ୍ଲାଏ।
ଏଟା ପ୍ଲାଏ ନୁହେଁ, ଏଇଟା ହେଉଛି କାଠର ଇଞ୍ଜିନିୟର ଉଡ୍ଟା। ଆପଣଙ୍କ କାଠରେ ପ୍ରେସର ହେଇକି ମେସିନରେ ତିଆରି ହେଇକି ସେ ପ୍ଲାଏ ଟାଇପ୍ର ହେଉଛି। ପ୍ଲାଏ ହେଲେ ତ ଏଇ ଛାଡ଼ିଯିବ।
ହଁ,
ଏଇଟା କୁଇନ୍ ସାଇଜ୍ ବେଡ୍ 35,000 ପାଖାପାଖି।
ପ୍ଲେନ୍ଟା ଆଉ ସିମ୍ପଲ୍।
ଏଇଟା ଯୋଉ ଛୋଟ ସାଇଜ୍ ଅଛି ବୋଧେ, ଏଇଟା ଛୋଟ ଅଛି ବୋଧେ।
ଏଟା କ'ଣ କହିଲ? ସୋଫା। ଏଟା କ'ଣ?
ବସିକି ଖାନ୍ତି।
ହଁ, ଏଥିରୁ ଗୋଟେ ନବା, ଦେଖିକି ଚାଲ।
ବର୍ଷା ଛାଡ଼ିଲା କି?
ବର୍ଷା ପକଉଛି। ଏ ମା, ଜୋତା ତଳୁ ତଳୁ ତଳୁ।
ଖାଇନା ବୋଧେ? ଖାଇସାରିଲଣି? ଖାଇସାରିଲଣି।
ଚାଲ।
ବସ ତଳେ ଆସିକି ଚାଲ।
ଆସ, ସବୁ ତ ସୁନ୍ଦର ଲାଗୁଛି, ଆସ।
ଏଇବାରେ ଯିବେ, ଏଇବାରେ ଯିବେ, ଏଇବାରେ ଆସିବେ, ହେଲା।
ସେଠି ହବ ଗୋଟେ।
ମା, ଚାଲ।
ହୁଁ।
ଏଇ ବାଟେ ଯିବୁ, ଏଇ ବାଟେ ଫାଙ୍କା, ଏଇ ବାଟେ ଯାଇପାରିବୁ।
ଆସ ଆସ ଆସ, ଯିବା, ଆସ ଯିବା, ବାବା ଡାକିଲେଣି। ଦେଖନ୍ତୁ, ବାହାରେ କି ବର୍ଷା ହେଉଛି, ଆମେ ଘରକୁ ଯାଇପାରୁନୁ। ଏଠି ମୋ ମାମାର ମୋର ବସିଛୁ। ମୋ ମାମା ମୁହଁ ପୁରା ଶୁଖିକି ହେଇଗଲାଣି। ଆମର ଏଠି ବସିଛୁ ମା ଝିଅ। ବର୍ଷା ପୁରା ଦେଖନ୍ତୁ, ବାହାରେ କେତେ ପ୍ରବଳ ଜୋରସୋର ବର୍ଷା ପକଉଛି। ଆମେ ଏଠି ବିଜୁ ପଟ୍ଟନାୟକ ଷ୍ଟାଚୁ, ଜୋରଦାର ଛକ, ଗୋଲେଇ ଛକ ପାଖରେ ବସିଛୁ। ଭୁବନ ନହଗା ଛକ, ସରି, ନହଗା ଛକରେ ଆମେ ପାଖରେ ବସିଛୁ।
ଜୋରଦାର ନଅକା ଛକଟା।
ଭୁବନରୁ ଆସିଲା ବାଟରେ ବର୍ଷା ପ୍ରବଳ ହେଲା। ଦୁଇ ଜାଗା ରହି ରହିକି ଆସିକି ଆମେ ପହଞ୍ଚି ଯାଇଛୁ ଯାଜପୁର ରୋଡ଼ ନହଗା ଛକ। ନହଗା ଛକ କେତେ ଜୋରସୋର ବର୍ଷା ହେଉଛି ଦେଖନ୍ତୁ। ବାହାରକୁ ଦେଖନ୍ତୁ କି ବର୍ଷା, ପ୍ରବଳ ମାତ୍ରାରେ ବର୍ଷା ଢାଳୁଛି।
ଭୋକ ଲାଗିଲାଣି?
କେତେବେଳେ ଯାଇକି ଘରେ ଆମେ ପହଞ୍ଚିବୁ, ମନରେ ବିଶ୍ୱାସ ନାହିଁ।
ଭୋକ ଲାଗିଲାଣି? ହୋଟେଲରେ ଖାଇଦେବୁ କି? ଖାଇଦେବା ଯାଇକି।
ମୋ ମାମା କ୍ଲିପ୍ ମୋ ମୁଣ୍ଡ ଲଗେଇ ଦେଇଛି।
ନା ପୁରୁବୁଡ଼ି।
କ'ଣ କରୁଛ? ଭୋକ କଲାଣି ମାମା? ଭୋକ କଲାଣି?
ଯିବା ଖାଇଦେବା ଏ OD 34 ରେଷ୍ଟୁରାଣ୍ଟରେ।
କଣଟେ?
ମାମା, ମାନେ ପାଣି ଟାଙ୍କି ଆଣିକି ସେପଟ ଦୋକାନ।
ରେଷ୍ଟୁରାଣ୍ଟରେ ଖାଇଦେବା। ପାଣି ନାହିଁ ବା।
ଗୋଟେ ସେପଟ ଦୋକାନ ଆଣୁନ ମୂଷା
ବାବା, କଣ କହିଲ?
ମଶାଟା ଛାଡ଼ୁନି ଜମାରୁ, କ'ଣ କରିବା? ଆସିକି ଟାଇମ୍ ଆସିକି 3ଟା ହେଇଗଲାଣି। ଆମେ ଘରେ ଯାଇକି କେତେବେଳକୁ ପହଞ୍ଚି ସାରନ୍ତୁଣୁ। ଭୁବନରୁ ଯେତେବେଳୁ ଆସିଲୁ, ଆମେ 11ଟା ଟାଇମ୍ରେ ପ୍ରାୟ ବାହାରିଲୁ ଭୁବନରୁ। ଆସିକି ଘରେ ତ ପହଞ୍ଚି ସାରିଲୁଣୁ। ଘରେ ନ ପହଞ୍ଚି ବର୍ଷା ଯେହେତୁ ହେଉଛି, ଆମେ ଏଠି ବସିଛୁ ଆଉ।
ହଁ, ହଉ ହଉ।
ଆଉ।